ଭାରତ ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟବୀମା ଯୋଜନା ଓଡିଶାରେ ବନ୍ଦ କରିଦେଇଛନ୍ତି। ତେଣୁ ଯେଉଁ 44 ଲକ୍ଷ କାର୍ଡ଼ଧାରୀ, RSBY କାର୍ଡ଼ଧାରୀ ଥିଲେ, ତାଙ୍କର ସୁବିଧା ପାଇଁ ଓଡ଼ିଶା ସରକାର ନିଜ ପାଣ୍ଠିରୁ ସେହି ସ୍ୱାସ୍ଥ୍ୟ ସୁବିଧା ବିଜୁ କୃଷକ କଲ୍ୟାଣ ଯୋଜନା BKKY stream 2 କାର୍ଡ଼ରେ ଦେଉଛନ୍ତି। ଯେଉଁ 30,000 ଟଙ୍କା RSBY କାର୍ଡ଼ରେ ଦିଆହେଉଥିଲା, ବର୍ତ୍ତମାନ BKKY stream 2 କାର୍ଡ଼ରେ ଦିଆଯିବ। ତେଣୁ BKKY stream 2 କାର୍ଡ଼ରେ କାର୍ଡ଼ଧାରୀ ସିଧା ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ପାଇବେ ଏବଂ ଲକ୍ଷ ଟଙ୍କା ଉପରୁ ଅପ୍ ଟୁ 5 ଲକ୍ଷ ଟଙ୍କା ପରିବାର ଆଉ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ସେଇ କାର୍ଡ଼ ଦେଖେଇଲେ OSTFରୁ ମଧ୍ୟ ପାଇବେ। ଯଦି କୌଣସି RSBY କାର୍ଡ଼ଧାରୀ ପରିବାର BKKY stream 2 card ପାଇନାହିଁ, ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର BKKY 2 kiosk ଯାଇକି ମଧ୍ୟ ତାଙ୍କର ବାୟୋମେଟ୍ରିକ୍ ଦେଲେ ନୂଆ କାର୍ଡ଼ ମଧ୍ୟ ପାଇପାରିବେ। ସବୁ RSBY କାର୍ଡ଼ଧାରୀଙ୍କୁ BKKY 2 card ଦିଆହେଇଛି। ଯଦି କୌଣସି ଅଳ୍ପ ପରିବାର ରହିଗଲେ, ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ପାଇପାରିବେ। କିନ୍ତୁ ଆମେ ଗାଁ ଗାଁ ଯାଇକି ବାଣ୍ଟିଛୁ, ଆଗ୍ରିକଲଚର ଡିପାର୍ଟମେଣ୍ଟ ଗାଁ ଗାଁ ଯାଇକି ସବୁ ପରିବାରକୁ BKKY stream 2 card ବାଣ୍ଟିଛି, ସମସ୍ତେ ପାଇଛନ୍ତି। କୌଣସି ପରିବାର
ପୂର୍ବରୁ ମ୍ୟାଡ଼ାମ୍, RSBIରେ ଯେଉଁମାନେ ଥିଲେ, ସେମାନେ ତ BKK 2 ଏରେ ବି ସାମିଲ ଥିଲେ, 30,000 and 70,000।
ଯେଉଁ ଆଗରୁ BKKY 2 card ଯେଉଁମାନେ ପାଇଛନ୍ତି, ସେମାନେ ତ ଧରିଛନ୍ତି। ଯେଉଁ ବାକି 12 ଲକ୍ଷ ପରିବାର ଥିଲେ, ତାଙ୍କୁ ମଧ୍ୟ ଆମେ ବାଣ୍ଟିଛୁ। ଆଉ ଯଦି ଅଳ୍ପ କୌଣସି ପରିବାର ତାଙ୍କ ଗାଁରେ ନଥିଲେ, ସେ ପାଇପାରିନଥିଲେ, ଏବେ ବି ସେ ପାଇଯିବେ। ସମସ୍ତେ ଯୋଗ୍ୟ ରହିବେ, ସମସ୍ତେ ତାଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇବେ। କାରଣ ଭାରତ ସରକାରର ଯେଉଁଟା ଭାର ଥିଲା, ସେଇଟା ଓଡ଼ିଶା ସରକାର ନିଜ ପାଣ୍ଠିରୁ ଏବେ BKKY 2ରେ ଦେଉଛି।
ମ୍ୟାଡ଼ାମ,
ଡିଫରେନ୍ସ କିଛି ନାହିଁ, ଖାଲି RSBY କାର୍ଡ଼ର ସୁବିଧା ଏବେ BKKY 2 କାର୍ଡ଼ରେ ଦିଆଯାଉଛି।
ଆଉ government will bear the expense?
State government will bear full expense. ଯେଉଁଟା ଆଗରୁ ଭାରତ ସରକାର ଦେଉଥିଲେ, ସେ ପୁରା ଏକ୍ସପେନ୍ସ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ।
ଆଚ୍ଛା, ଏଇଟା କେତେ ମ୍ୟାଡ଼ାମ, ଆପ୍ରୋକ୍ସିମେଟଲି କେତେ ହେବ ଫାଇନାନ୍ସିଆଲ ବର୍ଡନ?
ଆମର BSKYର ଟୋଟାଲ ଫାଇନାନ୍ସିଆଲ ବର୍ଡନ ଇଏ 1000 କୋଟି ଉପରେ ବର୍ତ୍ତମାନ ଅଛି। ଆଉ ନେକ୍ସଟ ଇୟର ଆହୁରି 25-30% ଅଧିକ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ RSBY କାର୍ଡ଼ର ଟୋଟାଲ ଆମର RSBY ସ୍କିମ୍ର 100 କୋଟି ଥିଲା ପ୍ରତିବର୍ଷ, ଯାହାର 60% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଥିଲେ, 40% ଓଡ଼ିଶା ସରକାର, ଏବେ 100% ଓଡ଼ିଶା ସରକାର ଦେବେ।
ନାଇଁ, ଏଇ ଯେଉଁ RSBI ବନ୍ଦ ହେଲା ପରେ ଏଇଟା କେତେ?